ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ଅଣ୍ଡା ବୁଟ ଡାଲି ଘାଣ୍ଟ ତିଆରି କରିବା। ଆବଶ୍ୟକ ସାମଗ୍ରୀ: ବୁଟ ଡାଲି 300 ଗ୍ରାମ, ଅଣ୍ଡା 4ଟା, ଆଳୁ 300 ଗ୍ରାମ, ପିଆଜ 200 ଗ୍ରାମ, ଟମାଟୋ 200 ଗ୍ରାମ, ରସୁଣ 10 ପାଖୁଡ଼ା ଛେଚା, ଅଦା 4 ଇଞ୍ଚର ଏକ ଖଣ୍ଡ ଛେଚା, କଟା କଞ୍ଚା ଲଙ୍କା 2ଟା, ଗୁଜୁରାତି 2ଟା, ତେଜପତ୍ର 2ଟା, ଶୁଖିଲା ଲଙ୍କା 2ଟା, ସୋରିଷ ତେଲ 4 ଚାମଚ, ଛୋଟ ଚାମଚରେ ହଳଦୀ ପାଉଡ଼ର, ଚିକେନ ମସଲା ପାଉଡ଼ର, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଡାଲଚିନି ଗୁଣ୍ଡ, ଚିନି, କସ୍ତୁରୀ ମେଥି ଏ ସମସ୍ତ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। 4 ଘଣ୍ଟା ଆଗରୁ ବୁଟକୁ ବତୁରେଇ ଦେଇଥିଲେ, ଏବେ ଆମେ ତାକୁ ଧୋଇକିରି ଛାଣିକିରି ରଖିଦେବା। ଏବେ ଆମେ ଗ୍ୟାସ୍ ଲଗେଇ ପ୍ରେସର ବସେଇବା। ପ୍ରେସର ତାତିଗଲା, ଏବେ ସୋରିଷ ତେଲ 4 ଚାମଚ ପକେଇଦେବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆମେ ପକେଇଦେବା ତେଲରେ। ଏବେ ଫୁଟଣ ଫୁଟିଗଲା, ଆମେ ପିଆଜ ପକେଇଦେବା। କଞ୍ଚା ଲଙ୍କା କାଟି ରଖିଥିଲେ ପକେଇଦେବା, ତେଜପତ୍ର ପକେଇଦେବା, ଗୁଜୁରାତି 2ଟା ପକେଇଦେବା। ତାକୁ ଟିକେ ଭଲ କରି ଭାଜିଦେବା ଗ୍ୟାସ୍ କମେଇକିରି। ପିଆଜ ହେଇଗଲା, ଆମେ ଅଦା ରସୁଣ ପକେଇଦେବା, କଷିଦେବା ଟିକେ ତାକୁ ଭଲ କରି। ବାସ୍ନା ବାହାରିଲା, ଆମେ ଟମାଟୋ ପକେଇ ଆଉ ଟିକେ ଭଲ କରି କଷିବା। ହଳଦୀ ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧଣିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଚିକେନ ମସଲା ପାଉଡ଼ର 1 ଚାମଚ, ଟିକେ ପାଣି ଦେଇଦେବା। ଆମେ ଗ୍ୟାସ୍ କମେଇକିରି ତାକୁ ଟିକେ କଷିବା। ଆମେ ମସଲା କଷି 2 ମିନିଟ୍ ଘୋଡ଼େଇ ଦେବା, ତାପରେ 2 ମିନିଟ୍ ପରେ କାଢ଼ିଦେବା। 2 ମିନିଟ୍ ହେଇଗଲା, ମୁଁ ଏବେ କାଢ଼ିଦେଲି। ଆଉ ଟିକେ ତାକୁ କଷିଦେବା। ଚିନି ଚାମଚ ପକେଇଦେବା, ଆଉ ଟମାଟୋ ପଡ଼ିଛି, ଟିକେ ଟେଷ୍ଟ ହେବ। ମସଲା ହେଇଗଲା କଷା। ଆମେ ଏଥର ଆଳୁ ଛାଣିକିରି ପକେଇଦେବା। ଆଳୁ ଟିକେ କଷିଦେବା। ତାପରେ ବୁଟ ଡାଲି ଛାଣି ରଖିଥିଲେ ପକେଇଦେବା। ତାକୁ ଟିକେ ଭଲକରି କଷିଦେବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାକୁ ଭଲକରି କଷିଦେବା। ଛୋଟ ଚାମଚରେ 1 ଚାମଚ ଡାଲଚିନି ପାଉଡ଼ର ପକେଇଦେବା। ଗ୍ୟାସ୍ କମେଇକିରି ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଭଲକରି ଟିକେ କଷି ହେଇଯିବ ବୁଟ ଆଳୁ। 5 ମିନିଟ୍ ହେଇଗଲା, ଆମେ ଏବେ ଢାଙ୍କୁଣୀ କାଢ଼ିଦେବା। ତାକୁ ଟିକେ ଭଲକରି କଷିଦେବା। ଏଥର 4 କପ୍ ପାଣି ଦେଇଦେବା। ଗୋଳେଇ ଦେଇ ପ୍ରେସର ଦେଇଦେବା। ଗୋଟେ ହୁଇସିଲି ହୋଇସାରିଲେ ଆଉ ଗୋଟେ ହୁଇସିଲି ହେବା ପୂର୍ବରୁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯେଉଁ 4ଟା ଅଣ୍ଡା ଫଟେଇ ରଖିଥିଲେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ରଖିଦେବା। ଆମେ ଗ୍ୟାସ୍ ଲଗେଇ ସୋରିଷ ତେଲ 1 ଚାମଚ ପକେଇ ତେଲ ତାତିଗଲା ପରେ ଆମେ ଅଣ୍ଡା ପକେଇଦେବା। ଅଣ୍ଡାଟାକୁ ଭାଜିଦେବା।
10 ମିନିଟ୍ ହେଇଗଲା, ଆମେ ଗ୍ୟାସ୍ ବାହାର କରି ଏବେ ପ୍ରେସର କୁକର ଖୋଲିଦେବା। କସ୍ତୁରୀ ମେଥି ଟିକେ ହାତରେ ଭଲ କରି ଦଳିକିରି ପକେଇଦେବା। 1 ଚାମଚ କସ୍ତୁରୀ ମେଥି ପକେଇଦେବା। ଆମେ ଅଣ୍ଡା ଭାଜି ରଖିଥିବା ଅଣ୍ଡା ପକେଇଦେବା। ପକେଇଦେଇ ଭଲକରି ଗୋଳେଇ ଦେବା। ତାପରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ବୁଟ ଡାଲି ଅଣ୍ଡା ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଗରମ ଗରମ ପରସି ଦେବା।